ଦର୍ଶକ ବନ୍ଧୁ, ଇଏ ବାହାନଗାର ଟ୍ରେନ୍ ଦୁର୍ଘଟଣା ନୁହେଁ, ଏ ନିମାପଡ଼ାର ବାରବାଟୀ ପଡ଼ିଆରେ ହୋଇଛି ପୁଣି ଥରେ ବାହାନଗା ଭଳି ଦୁର୍ଘଟଣା। ସେଦିନ ସତ ଥିଲା, କିନ୍ତୁ ଆଜି ଅଭିନୟ। ସେଦିନ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଆଜି ବି ଦୁର୍ଘଟଣା ହୋଇଛି। ହଁ ଦର୍ଶକ ବନ୍ଧୁ, ସେଦିନ ବାଲେଶ୍ୱର ବାହାନଗାରେ ହୋଇଥିଲା, ଆଜି ନିମାପଡ଼ାର ବାରବାଟୀ ପଡ଼ିଆରେ ହୋଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିସାରିବା ପରେ ସମସ୍ତେ କହୁଛନ୍ତି, ଏଇ ଛୋଟ ଛୋଟ ମୁଣ୍ଡରେ ଏତେ ବୁଦ୍ଧି ଆସିଲା କେମିତି? ଦର୍ଶକ ବନ୍ଧୁ, ସେଇ ଦିନର ସେଇ ଛାତିଥରା ଦୃଶ୍ୟକୁ ଛାତ୍ରଛାତ୍ରୀମାନେ ଏତେ କମ୍ ବୟସରୁ ଏତେ ନିଖୁଣ ଭାବରେ କିଭଳି ପ୍ରଦର୍ଶିତ କଲେ? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖିଛି ସିଏ କାନ୍ଦିଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ କୁନି କୁନି ଛାତ୍ରଛାତ୍ରୀମାନେ କିଭଳି ବାହାନଗାର ଟ୍ରେନ୍ ଦୁର୍ଘଟଣାକୁ ଦର୍ଶାଇବାକୁ ଚାହିଁଛନ୍ତି ଆଉ ସଚେତନତା ବାର୍ତ୍ତା ବାଣ୍ଟିବାକୁ ଚାହିଁଛନ୍ତି। ଆଉ ଏ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଉପସ୍ଥିତ ଥିବା ଦର୍ଶକ, ବୁଦ୍ଧିଜୀବୀ ଏବଂ ଅତିଥିମାନଙ୍କ ଆଖିରୁ ଲୁହକୁ ଅଟକାଇ ପାରିଲା ନାହିଁ। ଏମାନେ ଯେତେ ଚାହିଁଲେ ବି ନିଜ ଲୁହକୁ ଅଟକାଇବା ପାଇଁ ସେମାନେ ପାରିଲେ ନାହିଁ। ଆଖିର ପରଦା ଟେକି ଅମାନିଆ ଲୁହଗୁଡ଼ିକ ଟପ୍ ଟପ୍ ହୋଇ ବୋହି ଯାଉଥାଏ। ହଁ ଦର୍ଶକ ବନ୍ଧୁ, ସେଦିନ ବାହାନଗାର ଟ୍ରେନ୍ ଦୁର୍ଘଟଣା କଥା କେହି କେବେ ବି ଜୀବନରୁ ଭୁଲି ପାରିବେ ନାହିଁ। ଦୁର୍ଘଟଣା ଘଟି ସାରିବା ପରେ ବଗି ତଳେ ଅଧାଖଣ୍ଡିଆ ଶରୀର ଗୁଡ଼ିକ ଯେତେବେଳେ ଜୀବନ ଖୋଜୁଥିଲା, ଧୀରେ ଧୀରେ ଯେତେବେଳେ ଭୟଙ୍କର ଶବ୍ଦ ତୀବ୍ରରୁ ତୀବ୍ରତର ହେବାର ଲାଗିଥିଲା, ହୋହଲ୍ଲା ବସିଥିଲା, ବଞ୍ଚାଅ ବଞ୍ଚାଅ ଶବ୍ଦ ବାହାରୁଥିଲା, ହେ ପ୍ରଭୁ ବୋଲି କାହା ପାଟିରୁ ବାହାରି ଆସୁଥିଲା, ଠିକ୍ ସେତିକି ବେଳେ ଆମ୍ବୁଲାନ୍ସର ଶବ୍ଦ ସାଇଁ ସାଇଁ କରି ପୁରା ପରିବେଶକୁ ଭୟଭୀତ କରିଦେଇଥିଲା। ଆଉ ଠିକ୍ ସେତିକି ବେଳେ ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ଚାଲିଥିଲା। ଆଉ ଏ ଭୟଙ୍କର ସତ୍ୟକୁ ସାମ୍ନା କରିବାକୁ ସାହସ ଜୁଟେଇଥିଲେ ସ୍ଥାନୀୟ ଲୋକେ। ଏ ଦୃଶ୍ୟରେ ବି ଦେଖି ହେଉଛି, ନିମାପଡ଼ାର ବାରବାଟୀ ପଡ଼ିଆରେ ଛୋଟ ଛୋଟ ପିଲାମାନେ ଏ ସବୁ ଦୃଶ୍ୟକୁ ଜୀବନ୍ତ ଭାବରେ ଦର୍ଶାଇଛନ୍ତି। ବାହାନଗା ଲୋକଙ୍କର କର୍ତ୍ତବ୍ୟ ଆଉ ତାପରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଘଟଣାସ୍ଥଳକୁ ଗସ୍ତ ଏବଂ ସବୁକିଛିକୁ ନିଖୁଣ ଭାବରେ ଦର୍ଶାଇଛନ୍ତି ଛାତ୍ରଛାତ୍ରୀ। ଆଉ ତାପରେ ଏ ଦୃଶ୍ୟକୁ ବି ଟିକେ ଭଲ କରି ଦେଖି ନିଅନ୍ତୁ। ଆଉ ଯେତେବେଳେ ବାହାନଗା ସ୍କୁଲରେ ଗଦା ଗଦା ମୃତଦେହ ପଡ଼ିଥିଲା, ସେ ଦୃଶ୍ୟକୁ ବି ଏଠାରେ ପିଲାମାନେ ଦର୍ଶାଇଛନ୍ତି। ବାହାନଗା ସ୍କୁଲ ଭିତରେ ଯେତେବେଳେ ଆତ୍ମୀୟମାନେ ନିଜ ସମ୍ପର୍କୀୟଙ୍କ ମୃତଦେହ ଖୋଜୁଥିଲେ, ସେ ଛାତିଥରା ଦୃଶ୍ୟକୁ ବି ଏ ଛାତ୍ରଛାତ୍ରୀମାନେ ଦର୍ଶାଇଛନ୍ତି। ଆଉ ଯେତେବେଳେ ମୃତଦେହ ଘରେ ପହଞ୍ଚୁଥାଏ, ସେ ଘରର ଦୃଶ୍ୟକୁ ବି, କାନ୍ଦ ବୋବାଳିର ଚିତ୍ରକୁ ବି ନିଖୁଣ ଭାବରେ ଦର୍ଶାଇଛନ୍ତି ଏ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ସତରେ ସେଦିନର ସେଇ ବାହାନଗା କଥା ମନେ ପଡ଼ିଯାଉଛି। ଆଉ ଏ ଅମାନିଆ ଲୁହଗୁଡ଼ିକ ଆଖିର ପରଦା ଟେକି ଆପେ ଆପେ ବାହାରକୁ ନିଗିଡ଼ି ଆସୁଛି। ତେବେ ସବୁ ଭିତରେ କିନ୍ତୁ ନିମାପଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କର ଏ ନିଖୁଣ ଅଭିନୟକୁ ତାରିଫ ନ କରି ରହି ହେଉନି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।